ଆପଣ ଯଦି ବରାଳ ବାଲୁଙ୍କେଶ୍ୱରଙ୍କ ପାଖରେ କିଛି ମାନସିକ କରିବାକୁ ଚାହୁଁଥାନ୍ତି, ତାହେଲେ କେମିତି କ'ଣ କରିବେ ଏବଂ ସାଙ୍ଗରେ କ'ଣ ନେଇକି ଯିବେ, ସେଇଟା ଜାଣିଥାନ୍ତୁ। ତ ବରାଳ ବାଲୁଙ୍କେଶ୍ୱରଙ୍କର ଆଡ୍ରେସ୍ ଏବଂ ଭାଇନାଙ୍କର ଫୋନ୍ ନମ୍ବର ମୁଁ ଆଉ ଗୋଟେ ମୋର ପୂର୍ବ ଭିଡ଼ିଓରେ ଦେଇଦେଇଛି। ଆପଣ ଯଦି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ଯଦି କୌଣସି ମାନସିକ ଆପଣ ରଖିବାକୁ ଚାହୁଁଥାନ୍ତି, ତାହେଲେ ପ୍ରଥମ ଦିନ ଯେଉଁଦିନ ଆପଣ ଗଲେ ଚଳିବ, ସୋମବାରରୁ ମାନେ ସୋମବାରରୁ ରବିବାର ଭିତରେ ଯେଉଁ ବାର ଗଲେ ଚଳିବ। କାହିଁକିନା ପ୍ରାୟତଃ ସମସ୍ତେ ଆପଣମାନେ ଜାଣିଥିବେ ଯେ ଶିବ ମନ୍ଦିର ଯେମିତିକି ସୋମବାର, ଶନିବାର ଯାଆନ୍ତି, ସଂକ୍ରାନ୍ତି ଯାଆନ୍ତି, କିନ୍ତୁ ବରାଳ ବାଲୁଙ୍କେଶ୍ୱରଠି ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥାଏ। ତେଣୁକରି ଆପଣ ଯେକୌଣସି ବାରରେ ଯାଇପାରିବେ, ସେମିତି କୌଣସି ପର୍ଟିକୁଲାର ବାର ନାହିଁ। ତ ସେଠିକି ଆପଣ ଯେଉଁଦିନ ଯିବେ, ସେଠି ପ୍ରଥମ ଦିନରେ ଆପଣ ଗୁଆ ନଡ଼ିଆ ବସେଇବେ। ଆପଣଙ୍କର ଯାହା ମାନସିକ ସ୍ୱରୂପ ଗୁଆ ନଡ଼ିଆ ବସେଇବେ। ଯେଉଁଦିନ ଏଇଟା 21 ଦିନ ବାରଣ ଥିବ, ସେଠି ଆପଣ ଭାଇନା ଭଲରେ ବୁଝେଇଦେବେ। 21 ଦିନ ଆପଣଙ୍କର ମାନସିକ ଥିବ, 21 ଦିନ ଆପଣ ପୁରା ନୀତି ନିୟମର ସହିତ, ବାରଣର ସହିତ ମାନିକି ରହିବେ। ଯେଉଁଦିନ ଆପଣଙ୍କର 21 ଦିନ ହେବ, ସେଇ 21 ଦିନ ଦିନ ଆପଣ ସେଇ ମନ୍ଦିରକୁ ପୁଣି ଆଉଥରେ ଯିବେ, ନୂଆ ବସ୍ତ୍ର ନେଇଥିବେ, ହେଲା, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ କିମ୍ବା ଯାହା ପାଇଁ ମାନସିକ କରିଥାନ୍ତୁ ତାଙ୍କ ପାଇଁ ହୁଅନ୍ତୁ, ନୂଆ ବସ୍ତ୍ର ନେଇଥିବେ। ସେଠି ଠାକୁରଙ୍କୁ 108 ଗରା ପାଣିରେ ଗାଧିଆଯାଏ। ତ ସେ ଯେଉଁ 108 ଗରା ପାଣି, ସେଇ 108 ଗରା ପାଣିରୁ 106 ଗରା ପାଣି ଠାକୁରଙ୍କୁ ଗାଧିଆଯିବ। ଆଉ ଯେଉଁ 2ଟା ଗରା ପାଣି ରହିବ, ସେଇଟା ଯିଏ ମାନସିକ ରଖିଥିବ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ତାଙ୍କୁ ସେ 2ଟା ଗରା ଗାଧୁଆଯିବ। ବୁଝିପାରିଲେ? ତ ଯେଉଁ ପୁରୁଣା ବସ୍ତ୍ର ପିନ୍ଧିକି ଆପଣ ଗାଧେଇଥିବେ, ସେଇ ପୁରୁଣା ବସ୍ତ୍ରକୁ ଆପଣ ସେଠି ପାଖରେ କପଡ଼ା ପକାଇବାକୁ ଗୋଟେ କୁଣ୍ଡ ରହିଛି, ସେଇଠି ଆପଣ ପୁରୁଣା ବସ୍ତ୍ର ପକାଇଦେବେ। ନୂଆ ବସ୍ତ୍ର ଯାହା ନେଉଥିବେ, ଆପଣ ସେ ବସ୍ତ୍ର ଗାଧୋଇ ସାରିବା ପରେ ପିନ୍ଧିକି ଆପଣଙ୍କର ଯାହା ପୂଜାପୂଜି କରିବା କଥା, ସେଠି ଭାଇନା ତ ସବୁ ବୁଝେଇଦେବେ, କରିକି ଆପଣ ଘରକୁ ଫେରିବେ। ବୁଝିପାରିଲେ? ତେଣୁକରି ଯେତେ ବି କୌଣସି ମାନସିକ ରଖୁଛନ୍ତି ବରାଳ ବାଲୁଙ୍କେଶ୍ୱର ପାଖରେ, ତ ପ୍ରଥମ ଦିନ ଗୁଆ ନଡ଼ିଆ ବସେଇବେ, 21 ଦିନ ଯାଇକି ଆପଣ ସ୍ନାନ କରିକି ଘରକୁ ଆସିବେ। ତ ଯିବା ସମୟରେ ନୂଆ ବସ୍ତ୍ର ନେବାକୁ କେବେ ବି ଭୁଲିବେନି। ବୁଝିପାରିଲେ? ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇପାରିବ, ଆଉ କିଛି ଅବୁଝା ନଥିବ। ବାକି ଆଡ୍ରେସ୍ ଆଉ ଭାଇନାଙ୍କ ଫୋନ୍ ନମ୍ବର ମୁଁ ମୋର ପୂର୍ବ ଭିଡ଼ିଓରେ ଦେଇଛି, ଆପଣ ଦେଖିପାରିବେ। ବରାଳ ବାଲୁଙ୍କେଶ୍ୱର ତାଙ୍କ ନାଁ କାହିଁ କହିଲେ, ଯାହାକୁ ମା ସୀତା ବନବାସ ସମୟରେ ସେ ଯେଉଁ ପ୍ରଭୁଙ୍କର ଲିଙ୍ଗଟାକୁ ମା ସୀତା ନିଜେ ବାଲିରେ ତିଆରି କରିଥିଲେ, ସେଥିପାଇଁ ତାଙ୍କ ନାଁ ହେଉଛି ବରାଳ ବାଲୁଙ୍କେଶ୍ୱର।